ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲ୍ ସସ୍ମିତା ୱାର୍ଲଡସକୁ ସ୍ୱାଗତ। ଆଜି ମୁଁ ଏହା ସେୟାର କରିବାକୁ ଯାଉଛି ଯେ କିପରି ଭାବେ ତ ହେଇଗଲା, ଆମେ ମେକଅପ୍କୁ ରିମୁଭ୍ କେମିତି କରିବା, ସେଇଟା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି। ତ ଫାଷ୍ଟ ଆପଣ କ୍ଲିପ୍କୁ ଟାଇ କରିଦିଅନ୍ତୁ, ହେୟାରକୁ ଟ୍ରାଏ କରିଦେଲି, ଟେକଲ୍ କରିଦେଲି। ତ ଏବେ ଆମେ ୟୁଜ୍ କରିବା ଗାର୍ନିୟର ମାଇସେଲାର ୱାଟର। ଫାଷ୍ଟ ସେକ୍ କରିଦେବା। ଫାଷ୍ଟ ଆଖିକୁ ଏମିତି କ୍ଲୋଜ୍ କରିକି 30 ସେକେଣ୍ଡ ପର୍ଯ୍ୟନ୍ତ ସ୍କ୍ରବ୍ କରିବା। ଆମକୁ ଟିକେ ଟାଇମ୍ ଲାଗିବ, ଫିର୍ ବି ଆମେ ୟାକୁ ପୁରା ଭଲସେ ରିମୁଭ୍ କରିବା। ଦେଖିପାରୁଥିବେ ଡିଫରେଣ୍ଟ। ଦେଖନ୍ତୁ, ତ ଆଇବ୍ରୋ ଏଇଟା ପୁରା ଗନ୍ଦା ହେଇଗଲା। ତ ଆଉ ଗୋଟେ ଆମେ ନେବା। ତାପରେ ଆମେ ଆମ ଫେସ୍କୁ କ୍ଲିନ୍ କରିଦେବା, ଏଠି ବି ଲଗେଇଛେ। ପୁରା ଭଲସେ ଆମେ ଆକୁ କ୍ଲିନ୍ କରିଦେବା ଫେସ୍, ନେକ୍। ଯେତେଟା ବି ଆପଣଙ୍କର ତୁଳା ଏମିତି ଏଇ ଟାଇପ୍ର ଦରକାର, କଟନ୍ ୱାଇପ୍ସ, ଯେଉଁ ଯାହା ବି ଆପଣଙ୍କୁ ଦରକାର। ଆପଣ ସେଥିରେ ପୁରା ଭଲସେ କ୍ଲିନ୍ କରିଦେବେ। ଯେତେଟା ବି ଆପଣ ଦରକାର, ଆପଣ ସେଇଟାକୁ ୟୁଜ୍ କରିବେ। ତ ମୁଁ ଭଲସେ ଆଖିକୁ ଆଉ ଥରେ ପୋଛି ଦେଉଛି। ଏବେ ଦେଖନ୍ତୁ, ତୋଳା ପୁରା ନଷ୍ଟ ହେଇଯାଇଛି। ଦେନ୍ ମୁଁ ମୋ ସ୍କିନ୍କୁ ଯାଇକି ଫେସ୍ ୱାଶ୍ରେ ୱାଶ୍ କରିଦେଇକି ଆସିକି ଆପଣଙ୍କୁ ଦେଖାଉଛି ଯେ ମୋ ସ୍କିନ୍ ସଫା ହେଲା କି ନାହିଁ। ନା, ମୁଁ ଫେସ୍ ୱାଶ୍ କରିକି ଆସିଗଲି, ଫେସ୍ ପୁରା କ୍ଲିନ୍ କରିଦେଲି। ଦେନ୍ ମୁଁ ମୋ ଫେସ୍କୁ ପୋଛିଦେବି ଭଲ ଭାବରେ। ତ ଆପଣ କେବେ ରଗଡ଼ିକି ପୋଛିବେନି, ସବୁବେଳେ ଏମିତି ଏମିତି ଡ୍ୟାପ୍ କରିକି ସବୁବେଳେ ପୋଛୁଥିବେ। ରଗଡ଼ିକି ପୋଛିଲେ ଆମ ସ୍କିନ୍ ଯେଉଁ ଟିସୁ ଥାଏ, ସେ ଘଷି ହେଇକି ଖରାପ ହେଇଯାଇଥାଏ। ତ ନାଉ ଲୁକ୍, ମାଇ ଲୁକ୍ ପୁରା କ୍ଲିଅର୍। ଏତିକିରେ ହେଇଗଲାଣି। ତାପରେ ଆମେ ୟୁଜ୍ କରିବା ଟୋନର୍ ବାୟୋଟିକ୍ର। ପୁଣି ଥରେ ଆପଣ ଭାବୁଥିବେ, ପୁଣି ଥରେ କ'ଣ ଟୋନର୍ ୟୁଜ୍ କରୁଛନ୍ତି? ହଁ, ସବୁବେଳେ ମନେ ରଖନ୍ତୁ, କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ ହେଉଛି ଆମର ରୁଟିନ୍। ଆଉ ଏଇ ଟୋନର୍ରେ ହିଁ ଆଉ ଯାହା ଏକ୍ସଟ୍ରା ଆମ ସ୍କିନ୍ରେ ଲାଗିଥିବ, ଯେଉଁଟାକି ଆମେ ଧୋଇଲେ ବି ଛାଡ଼ିଲାନି, ତ ଏଇଥିରେ ଛାଡ଼ିଯିବ। ତ ଭଲସେ ମୁଁ ମୋର ଟୋନିଂ କରିଦେଉଛି ମୋ ଫେସ୍କୁ ଆଖି ପାଖରେ, କାହିଁକିନା ଆଖି ପାଖରେ ପ୍ରାୟଟା ନ ଛାଡ଼ିଥାଇପାରେ ଧୋଇଲେ କାଳେ। ମୋ ଲିପ୍କୁ ପୋଛିଦେଲି, ଦେନ୍ ନେକ୍, ଦେନ୍ ଇୟର୍। ଭଲସେ ପୋଛିଦେବି। ଦେନ୍ ଆପଣ ଦେଖିପାରୁଥିବେ, ଏତିକି ଡଷ୍ଟ ପୁଣି ବାହାରିଲା ଟୋଟାଲ୍ ଫେସ୍ରୁ। ଯାହା ବି ଏକ୍ସଟ୍ରା, ମୁଁ କହିଥିଲି, ଯାହା ଏକ୍ସଟ୍ରା ଥିବ ତ ସବୁ ବାହାରିଯିବ ଟୋନିଂରେ। ଆପଣମାନେ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ କହିପାରିବେ।